ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଉ ଆପଣମାନେ ଯେମିତି ଦେଖୁଛନ୍ତି, ଆଜିର ଗୋଟେ ଟ୍ରାଭେଲ୍ ବ୍ଲଗ୍। ଆମେ ଯାଉଛୁ ବୁଲିବାକୁ। ତ ଆମେ ଆସିଛୁ ନୟାଗଡ଼ରୁ, ଆସିଛୁ ଫୁଲବାଣୀ, ଫୁଲବାଣୀରୁ ଆମେ ଯାଉଛୁ ଜି ଉଦୟଗିରି। ଆଉ ସେଠି ଗୋଟେ ବହୁତ ହି ବଢ଼ିଆ ହିଲ୍ ଷ୍ଟେସନ୍ ଅଛି, ଆଉ ସେଇ ପାହାଡ଼ ଉପରକୁ ଚଢ଼ିବା। ଆଉ ଫୁଲବାଣୀ ଆସିছে ମାନେ ଜାଣିଥିବେ, ପୁରା ନେଚରରେ ପୁରା ଭରା ଭରା ପୁରା, ମାନେ ଯୁଆଡ଼େ ଦେଖିବେ ଗ୍ରିନେରୀ, ପାହାଡ଼, ବହୁତ ହି ବଢ଼ିଆ ଲାଗେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆମେ ଏଠୁ ଯାଉଛୁ ବାହାରିକି ଜି ଉଦୟଗିରି ପାଇଁ ଫୁଲବାଣୀରୁ। ଦେଖନ୍ତୁ, ଏ ପାହାଡ଼ଟା ବି ବହୁତ ହି ସୁନ୍ଦର ହେଇଛି। ତ ଏଠୁ ଜି ଉଦୟଗିରି 60 କିଲୋମିଟର ଫୁଲବାଣୀ ଠାରୁ। ତ ବେଶୀ ବି ଦୂର ନୁହେଁ, ଯାଇକି ଆରାମସେ ବୁଲିକି ଆସିପାରିବା। ଆଉ ସେପଟେ ଟିକେ ଖାଇବା କେମିତି ଅଛି ଖାଇବା। ତ ଚାଲନ୍ତୁ ଯିବା। ତ ଆମେ ଏବେ ଆସିଗଲେଣି ପୁରା ପାଖାପାଖି, ଜି ଉଦୟଗିରି ପାଖାପାଖି ଆସିଗଲେଣି ଫୁଲବାଣୀ ଠାରୁ। ଦେଖନ୍ତୁ, ଏପଟେ ବହୁତ ହି ବଡ଼ ବଡ଼ ପାହାଡ଼ ଆଉ ବହୁତ ହି ସୁନ୍ଦର ସୁନ୍ଦର ଜାଗା ଅଛି। ଆଉ ଏପଟେ ବହୁତ ସାରା ମାନେ ଗଛ, ଜଙ୍ଗଲ, ମାନେ ପୁରା ଅଲଗା ଟାଇପ୍ର ପୁରା ମାନେ ଜାଗା ନା ବଢ଼ିଆ ଲାଗୁଛି। ଏମିତି ଲାଗୁଛି ଆଉ ଗୋଟେ ଆମେ ବାହାର ଗୋଟେ ଆଉଟ୍ ଅଫ୍ ଷ୍ଟେଟ୍ ପଳେଇ ଆସେ, ସେଇଭଳିଆ ଲାଗୁଛି। ମାନେ ଏତେ ଘର ଦ୍ୱାର ନାହିଁ, ବଟ୍ ଜମି ବାଡ଼ି ସବୁ ମାନେ ଅଲଗା ଟାଇପ୍ର, କାରଣ ପାହାଡ଼ିଆ ଅଞ୍ଚଳ ଯେହେତୁ, ରାସ୍ତା ଆଉ ତଳେ ସବୁ ଜମିବାଡ଼ି ଅଛି। ତ ଦେଖିବାକୁ ବହୁତ ହି ବଢ଼ିଆ ଲାଗୁଛି। ଯେମିତି ପାହାଡ଼, ଯେମିତି ହିମାଚଳ ଫିମାଚଳ ସେପଟ ସାଇଡ଼୍ରେ ଯେମିତି ସବୁ ଥାଏ, ସେଇଭଳିଆ ସବୁ ଲାଗୁଛି। ଗୋଟେ ଗୋଟେ ଜାଗାରେ ପୁରା ମସ୍ତ ପୁରା। ଆଉ ଦେଖନ୍ତୁ, ଯୁଆଡ଼େ ଦେଖିବେ ଖାଲି ଗ୍ରିନେରୀ, ପାହାଡ଼, ବହୁତ ହି ବଡ଼ ବଡ଼ ପାହାଡ଼, ଜଙ୍ଗଲ ଅଛି। ଏମିତି ଛୋଟ ଛୋଟ ନୁହେଁ ବି, ବହୁତ ବଡ଼ ବଡ଼ ଅଛି ଆଉ ବହୁତ ହି ସୁନ୍ଦର ଦେଖାଯାଉଛି ପୁରା। କାରଣ କ୍ୟାମେରାରେ ତ, ମୋବାଇଲ କ୍ୟାମେରାରେ ତ ଏତେ ଆଉ ସେ ନେଇପାରୁନି, ବଟ୍ ଆଖିରେ ଦେଖିବେ ନା, ବହୁତ ହି ବଢ଼ିଆ ଦେଖାଯାଉଛି। ତ ମୋ ସହିତ ଆପଣମାନେ ବି ଏଇ ଗ୍ରିନେରୀ ଏନ୍ଜୟ କରନ୍ତୁ।
ନାଇଁ, ଲଗା ତ। ହଁ, ଅଛି ଗୋଟେ।
ଆଉ ଏଇଠି ଦେଖନ୍ତୁ, ବହୁତ ସାରା ହଳଦୀ ଚାଷ ହେଉଛି ଏପଟେ, କାରଣ ଫୁଲବାଣୀ ଜାଣିଛନ୍ତି କନ୍ଧମାଳ, ଆଉ କନ୍ଧମାଳ ତ ହଳଦୀ ପାଇଁ କେତେ ଫେମସ୍ ସମସ୍ତେ ଜାଣିଥିବେ। ପୁରା ବିଶ୍ୱ ପ୍ରସିଦ୍ଧ କହିଲେ ଚଳେ। ଏଇଠି ଦେଖନ୍ତୁ, ସବୁ ହଳଦୀ ଚାଷ ଏତେ ମାତ୍ରାରେ ହେଇଛି କୁହନ୍ତୁନି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ସବୁ ହଳଦୀ ଚାଷ ଦେଖିଥିଲି।
हम अभी ऊपर है।
ତ ଆମେ ଏବେ ଆସିଯାଇଛୁ ଗାଡ଼ି ପାର୍କିଂ କରିକି। ଆମେ ଏ ପାହାଡ଼ ଉପରେ ଚାଲିକି ଯିବୁ। ଆଉ ମେଘ ଅଛି ଏବେ ପୁରା। ଆଉ ପୁରା ଉପରକୁ ଯିବୁ ଚାଲିକି। ତାପରେ ଆପଣଙ୍କୁ ଦେଖି ହିଲ୍ ଭ୍ୟୁଟା ମୁଁ ଦେଖେଇବି। ଆଉ ପୁରା ଏକ୍ସାଇଟେଡ଼, କେବେ ବି ଯାଇନି, କିନ୍ତୁ ଦେଖିବା ଆଗକୁ ରାସ୍ତା କେମିତି ଅଛି।
ଜଙ୍ଗଲ। ଆରେ, ଏଇପଟେ ତ ବାଇକ୍ ବି ଯାଉଥିବ।
ଆଉ ଏଇଠି ଦେଖନ୍ତୁ, ଆମେ ଏଇଟା ଅଧା ଆସିକି ଏତେ ମସ୍ତ ପୁରା ଭ୍ୟୁ ଦେଖନ୍ତୁ। ପୁରା ଉପରକୁ ଗଲେ ଆଉ କ'ଣ ନା ଭ୍ୟୁ ଆସିବ। ଆମେ ଅଧା ବାଟରେ ହେଇଛି, ଏତେ ବଢ଼ିଆ ଦେଖାଯାଉଛି ପୁରା। ଚାଲନ୍ତୁ, ଆହୁରି ଉପରକୁ ଯିବା, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଠି ମୋ ପଛରେ ମୋ ଜଣେ ଦିଅର, ମୋ ପୁଅ ଆଉ ମୋ ଭଉଣୀ ଏମାନେ ସବୁ ଆସୁଛନ୍ତି। ମୁଁ ଟିକେ ଆଗୁଆ ପଳେଇଛି। ଆଉ ଦେଖନ୍ତୁ, କିନ୍ତୁ ମୁଁ ଜାଣିନଥିଲି ଏତେ ଉପରକୁ ଚଢ଼ିବାକୁ ପଡ଼ିବ ବୋଲି। ମାନେ ବହୁତ ହି ଉପରକୁ ଯିବାକୁ ପଡ଼ିଲା। ଆଉ ଯେହେତୁ ଚାଲିବାର ଅଭ୍ୟାସ ନାହିଁ, ଗୋଡ଼ ହାତ ପୁରା ବିନ୍ଧା ହେଇଗଲା। ମୋତେ ଲାଗିଲା ଗୋଟେ ଟାଇମ୍ରେ ମୁଁ ଉପରକୁ ଯାଇପାରିବିନି, ମାନେ ଏତେ ମୋତେ ହାଲିଆ ଲାଗିଲା।
ଥକିଗଲୁ। ପାହାଡ଼ ଦେଖିବା ଭାରି ମଜା, କିନ୍ତୁ ଚଢ଼ିବା ଭାରି କଷ୍ଟ। ବସିଛୁ, ମୋ ପୁଅ ଆଉ ମୋ ଦିଅର ପଳେଇଲେଣି। ରେଷ୍ଟ ନଉଛୁ। ଯାଉଛୁ ଯାଉଛୁ।
ଆଉ ଲାଷ୍ଟିଂ ନୁହଁ। ମାନସ ଦାସ ସବୁ ସାଙ୍ଗମାନେ ବସିକିରି।
ଭ୍ୟୁ ପୁରା ମସ୍ତ ଅଛି। ଆଉ ଟିକେ ଉପରକୁ ଗଲେ ଆହୁରି ଭଲ ଭ୍ୟୁ ଆସିବ। ଟିକେ ଭ୍ୟୁ ପାଇଁ କଷ୍ଟ କରିବାକୁ ପଡ଼ିବ। ହଁ, ଚାଲ।
ତ ଏଇଠି ଆସିକି ମୁଁ ବସି ପଡ଼ିଛି। ମାନେ ଏତେ ଥକା ଲାଗୁଛି ମୋତେ, ଯେମିତି ଲାଗିଲା କି ମୁଁ ଉପରକୁ ଯାଇ ହିଁ ପାରିବିନି, ଏତେ ଟାୟାର୍ଡ଼ ଲାଗୁଛି। ଆଉ ଦେଖନ୍ତୁ, ପୁରା ପାଖାପାଖି ଆମେ ଚଢ଼ିକି ଆସିଗଲୁଣି। ହାଫ୍ କିଲୋମିଟରରୁ ଅଧିକ ଯେମିତି ଲାଗୁଛି ଚଢ଼ି। ଦେଖନ୍ତୁ, ଏଭଳିଆ ରାସ୍ତାରେ ଚଢ଼ିକି ଆସିବାକୁ ପଡ଼ୁଛି। ବଟ୍ ଆମେ କିନ୍ତୁ ଗୋଟେ ଭୁଲ ରାସ୍ତାରେ ପଳେଇଥିଲୁ। ଆଉ ଗୋଟେ ତାର ରାସ୍ତା ଅଛି, ଏପଟେ ବୋଧେ ନୂଆ କରୁଛନ୍ତି, ସେଠି ତିଆରି ହେବ। ତ ଆମକୁ ଲାଗିଲା ଏଇ ରାସ୍ତାରେ ବୋଧେ ଆମେ ଏପଟେ ଚଢ଼ି ଚଢ଼ିକା ଯାଉଛୁ, କାରଣ ସେପଟେ ଆଉ ଗୋଟେ ମାଟି ରାସ୍ତା ଅଛି, ଭଲ ରାସ୍ତା ଅଛି। ଏପଟେ ଗଲାବେଳକୁ ବହୁତ ହି କଷ୍ଟ ଲାଗିଲା, ଯେହେତୁ ପଥର ପଥର ହେଇଛି। ଯେହେତୁ ଆମେ ଜାଣିପାରିନଥିଲୁ, ସେଥିପାଇଁ ଏପଟେ ପଳେଇଥିଲୁ। ଆସିଲା ବେଳକୁ କିନ୍ତୁ ଆମେ ସେପଟେ ଭଲ ରାସ୍ତାରେ ଆସିଲୁ। ତ ଫାଇନାଲି ଆମେ ଉପରକୁ ପଳେଇ ଆସିଲୁ। ଦେଖନ୍ତୁ, ଉପର ଭ୍ୟୁ ଉପରେ ଯେମିତି ଲାଗୁଛି ଆମେ ପୁରା ଆକାଶକୁ ଛୁଇଁଛେ, ପୁରା ଏତେ ଉପରେ ଅଛି ଆମେ। ପୁରା ଲାଗୁଛି ଯେମିତି ପୁରା ପାଖରେ, ଆମ ଆକାଶ ପାଖରେ ହିଁ ଅଛି ପୁରା। ଆଉ ମସ୍ତ ପୁରା ଭ୍ୟୁ। ଆଉ ମୁଁ ବହୁତ ହି ଥକିଗଲି ଆସିକି। ଆଉ ମୁଁ ଆଗେ ଯାଇକି ବସିବି, କାରଣ ଏତେ ମୋତେ ଧଇଁ ସଇଁ ଲାଗୁଥିଲା। ଆଉ ମୋତେ ଯେହେତୁ ଆଜମା ଅଛି, ତ ମୋତେ ଟିକେ ପ୍ରୋବ୍ଲେମ୍ ବେଶୀ ଚାଲିଲେ କି ବେଶୀ କଲେ ମୋତେ ନିଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେଇଯାଏ। ଆଉ ଦେଖନ୍ତୁ, ଏସବୁ ଭ୍ୟୁ କେଉଁଠି ମିଳିବ? ଏତେ କଷ୍ଟ ନ କଲେ ଆଉ ଏତେ ମସ୍ତ ଭ୍ୟୁ କେଉଁଠି ମିଳିବ? ଦେଖନ୍ତୁ, ପୁରା ମାନେ କ୍ୟାମେରା ତ କିଛି କ୍ୟାପଚରିଂ କରିପାରୁନି କହିଲେ ଚଳେ। ଆଉ ଏଠି ଦୁଇଟା ଦୋକାନ ଅଛି। ଆଉ ସେଠି ଜଣେ ମଉସା ବସିଥିଲେ। ମୁଁ ସେଠି ଯାଇକି ଗୋଟେ, ମୋ ପୁଅ ଟିକେ ଚିପ୍ସ ଖାଉଛି, କାରଣ ସିଏ ବହୁତ ହି ଚାଲିଛି। ଆମେ ତ ବସିଛୁ, ସେ ଜମା ରେଷ୍ଟ ବି ନେଇନି। ଛୁଆଙ୍କର ମାନେ ଏନର୍ଜି ଭାବନ୍ତୁ, ଆମେ ତ ପୁରା ଥକିଗଲୁ। ଆଉ ଏଠି ସେ ମଉସା କହୁଥିଲେ କି ସିଏ ତଳକୁ ଯାଆନ୍ତି, ତାଙ୍କ ଘର ତଳେ ଅଛି, ସେ ପାହାଡ଼ ତଳକୁ 1 କିଲୋମିଟର, ସେ ଡେଲି ଯିବା ଆସିବା କରୁଛନ୍ତି ଭାବନ୍ତୁ। ଆଉ ସେଥିପାଇଁ ଷ୍ଟ୍ରଙ୍ଗ ଅଛନ୍ତି ପୁରା। ଆଉ ତ ସେଠି ଆଣନ୍ତି ଖାଇବା, ତାଙ୍କର ନେଇକି ଆସନ୍ତି। ଆଉ ସବୁ ଜିନିଷପତ୍ର ଯାହା ବି ଦରକାର, ସେ ତଳୁ ଯାଇକି ନେଇକି ଆସନ୍ତି। ଆଉ ଏଠି ସେ ରାତିରେ ଶୁଅନ୍ତି କହୁଥିଲେ। ଆଉ ଦେଖନ୍ତୁ, ଭ୍ୟୁ ଦେଖନ୍ତୁ, ବହୁତ ହି ସୁନ୍ଦର, ପୁରା ଗ୍ରିନେରୀ ଗ୍ରିନେରୀ। ଯେହେତୁ ମୋବାଇଲରେ ଏତେ ଭଲ କ୍ୱାଲିଟି କ୍ୟାମେରା ନାହିଁ, ତ କ୍ୟାପଚର୍ କରିପାରୁନି, ନହେଲେ ପୁରା ଆଖିରେ ଦେଖିଲେ ପୁରା ମସ୍ତ ପୁରା।
ଆଉ ଏଇଟା ଅଛି ଜି ଉଦୟଗିରିରେ। ଆଉ ଆପଣ ଚାହିଁଲେ ଆସିପାରିବେ ଏଠିକି, ମସ୍ତ ପୁରା ବୁଲିକି ଯିବେ। ମାନେ ଏତେ କଷ୍ଟ ଯେଉଁ କରିକି ଚଢ଼ିଥିଲି, ସେତିକି ଉପରେ ଆସିକି ଦେଖିଲା ପରେ ମାନେ ସବୁ ଭୁଲିଗଲି ପୁରା। ମାନେ ଏତେ ମନ ପୁରା ରିଲାକ୍ସ ହେଇଗଲା ପୁରା। ଆଉ ଦେଖନ୍ତୁ, ଏତେ ବଡ଼ ପଥର ଅଛି, ଏ ତଳକୁ ବି ଯାଉଛନ୍ତି, ଗୋଟେ ଦଉଡ଼ି ବନ୍ଧା ହେଇଛି ଦେଖନ୍ତୁ। ତଳକୁ ଆସ୍ତେ ଆସ୍ତେ ଗଲେ ହେବ, ସେ ଦଉଡ଼ି ପର୍ଯ୍ୟନ୍ତ ଯାଇ ହେଉଛି, କିନ୍ତୁ ଆମେ ଯାଇ ଗଲୁନି, କାରଣ ଡର ଲାଗୁଛି ଦେଖିଲା ବେଳକୁ ତଳକୁ ଯଦି ବାଇଚାନ୍ସ ଗୋଡ଼ ହାତ ଖସିଲେ ସିଧା ତଳେ। ଆଉ ଏତେ ଉପରକୁ ଆସି ପୁରା ଉପରକୁ ପଳେଇବାକୁ ପଡ଼ିବ।